ସଫେଇ କର୍ମଚାରୀଙ୍କ ପରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି ସ୍ୱଚ୍ଛ ସାଥୀ। ଦରମା ବୃଦ୍ଧି ନେଇ ମେୟରଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଏମାନଙ୍କ ଦରମା 7000 ଟଙ୍କା ଥିବାବେଳେ ଗତକାଲି 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ହେଲେ ବର୍ଦ୍ଧିତ ଦରମାରେ ଅସନ୍ତୁଷ୍ଟ ଅଛନ୍ତି ସ୍ୱଚ୍ଛ ସାଥୀ। ଆଜି ସମାଧାନର ବାଟ ନ ବାହାରିଲେ ଆସନ୍ତାକାଲିଠାରୁ କାମ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ପଟେ ସ୍ୱଚ୍ଛ ସାଥୀ ତ ଆଉ ଗୋଟେ ପଟେ ସଫେଇ କର୍ମଚାରୀ। ଗତ 2 ଦିନ ଧରିକି ଯେଭଳି ଭାବରେ ରାଜଧାନୀରେ ସଫେଇ କର୍ମଚାରୀ ଆନ୍ଦୋଳନ କରିଥିଲେ, ଟିକେ ଆଶ୍ୱସ୍ତି ମିଳିଛି, ତାଙ୍କର ଦରମା ବଢିବ। ଅନ୍ୟପଟେ ଯଦି ଆମେ ସ୍ୱଚ୍ଛ ସାଥୀଙ୍କ କଥା କହିବା, ତାଙ୍କ ଦରମା ଥିଲା 7000 ଟଙ୍କା, 1000 ଟଙ୍କା ବଢିଛି, ଆଉ ଦରମା ବଢିକି 8000 ଟଙ୍କା ହେଇଛି। ତାଙ୍କ କହିବା କଥା କି 8000ରେ ସହରରେ ଚଳିବା ସହଜ ନୁହଁ, ସରକାର ବ୍ୟବସ୍ଥା କରନ୍ତୁ, ଦରମାକୁ ବଢାନ୍ତୁ। ଏଥିପାଇଁ ମେୟରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କଣ ନିଷ୍ପତ୍ତି ତାଙ୍କ ସହିତ କଥା ହେବା। କଣ ଏବେ ଆପଣଙ୍କ ନିଷ୍ପତ୍ତି?
ଆମର ନିଷ୍ପତ୍ତି ହେଉଛି, ଆମେ ଗତ ପରଦିନ ମଧ୍ୟ ମେୟର ମ୍ୟାଡ଼ାମଙ୍କୁ ଦେଖା କରିଥିଲୁ, ସେମାନେ ମଧ୍ୟ ଆମକୁ ଆଶ୍ୱସ୍ତି ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଆମର 1000 ଟଙ୍କା ବଢ଼ିଛି ବୋଲି ଯେତେବେଳେ ଡିକ୍ଲାରେସନ୍ ହେଲା, ତ ଆମର ଆଜି ଏ ବିକ୍ଷୋଭ। ଆମେ 1000 ଟଙ୍କାରେ ଖୁସି ନାହୁଁ। ଆମର ସର୍ବନିମ୍ନ ଦରମା 12,000କୁ ବୃଦ୍ଧି କରାଯାଉ। ସେଥିପାଇଁ ଆଜି ମଧ୍ୟ ଆମେ ମେୟର ମ୍ୟାଡ଼ାମଙ୍କୁ ଦେଖା କଲୁ ଏବଂ ଜଣେଇଲୁ। ସେ ଆମକୁ କହିଲେ ଯେ ଆମକୁ ଲିଖିତ ଭାବରେ ଦିଅନ୍ତୁ, ଆମେ ସେଇଟା ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ସନ୍ଧ୍ୟା ସୁଦ୍ଧା ଆମେ ଏହାର ଡିକ୍ଲାରେସନ୍ କରିବୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଦେଲା ପରେ ଆମର ଦରମା ନ ବଢ଼େ, ତ କାଲିଠାରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମର ସମସ୍ତ ୱାର୍ଡରେ ଆମେ କାମ ବନ୍ଦ କରିବୁ।
ଆପଣଙ୍କ କଣ ଗୁରୁ ଦାୟିତ୍ୱ ଥାଏ ଏଇ ସଫେଇ କାର୍ଯ୍ୟ?
ସଫେଇ କାର୍ଯ୍ୟରେ ଆମେ ମହିଳାମାନେ ହେଲେ ମଧ୍ୟ ଘର ସଂସାରକୁ ବାଦ ଦେଇ ଆମେ ପ୍ରତ୍ୟେକ ୱାର୍ଡରେ ଯେଉଁ ସ୍ୱଚ୍ଛ ସାଥୀମାନେ ରହୁଛୁ, ସକାଳ 6ଟାରେ ଆସି ଆମେ ପ୍ରଥମେ କ'ଣ କରୁଛୁ ନା ଫିଲ୍ଡରେ ଆସି କାମ କରୁଛୁ, ସେଗ୍ରିଗେସନ କାମ କରୁଛୁ, QR code ଲଗେଇବା କାମ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ତା ସହିତ ବି ଆମେ ସ୍କାନିଂ କରୁଛୁ, ଡମ୍ପିଂ ୱାର୍ଡ ଗୁଡ଼ା ମଧ୍ୟ ଦେଖୁଛୁ। ତା ବାଦେ ନାଇଟ୍ ଡ୍ୟୁଟିରେ ମଧ୍ୟ ଆମର ସ୍ୱଚ୍ଛ ସାଥୀମାନେ ଯାଇ ଆମେ ଦେଖୁଛୁ ଗାଡ଼ିରେ କ'ଣ ସବୁ କଲେକ୍ସନ ହେଉଛି ନା ନାହିଁ ସବୁ ଦୋକାନ ମାନଙ୍କରୁ।
ଯଦି ଅତି ସହଜରେ ବୁଝିବା, ଆପଣମାନେ କାମ ନ କଲେ କଣ ଅସୁବିଧା ହେଇଯିବ? ଯଦି ଆପଣ କାମ ବନ୍ଦ କରିଦେଉଛନ୍ତି କଣ ଅସୁବିଧା ହେଇଯିବ?
କୌଣସି କାମରେ ଆମକୁ ଇନଭଲ୍ଭ କରାଯାଉଛି, ସବୁ ପରିମଳ ବ୍ୟବସ୍ଥା ସବୁ କାମ ବନ୍ଦ କରିଦେବୁ। ଯେହେତୁ ଆମର 1000 ଟଙ୍କା ବି ଆମକୁ ଦରକାର ହିଁ ନାହିଁ, ଆମେ ଚାହୁଁଛୁ 12,000 ଆମର କରାଯାଉ। ତ ଆମର 1000 ଟଙ୍କା ଦେଇକି କାମ କ'ଣ କରାଯିବ ଆମର?
ଆମେ ଚାହୁଁଛୁ ଯେଉଁ ଅନୁକମ୍ପାମୂଳକ ଆମକୁ 1000 ଟଙ୍କା ଦିଆଯାଇଛି ସରକାର, ଆମେ ଆପଣଙ୍କୁ ରିଟର୍ଣ୍ଣ ଦେଇଦେଉଛୁ। ସେ ଆପଣ ଅଲଗା କାମରେ ସେ 1000 ଟଙ୍କା ଲଗେଇ ଦିଅନ୍ତୁ, ଆମର ଦରକାର ନାହିଁ। ଯଦି ଆମକୁ ଆମ ନ୍ୟାଯ୍ୟ ଦାବି ନ ମିଳେ, ଆମେ ସେ 1000 ଟଙ୍କା ନେଇ କ'ଣ କରିବୁ? ତେଣୁ ଆମେ ସେ 1000 ଟଙ୍କା ଯଦି ଆପଣ ଆମର ବଢ଼େଇ ନ ପାରିବେ, ସେ 1000 ଟଙ୍କା ମଧ୍ୟ ଆମେ ଆପଣଙ୍କୁ ଦାନ କରିଦେଉଛୁ, ଆପଣ ନେଇଯାଆନ୍ତୁ, ଆମର ଦରକାର। ଆମେ ଯେଉଁ 7000 ଟଙ୍କାରେ ଖଟୁଥିଲୁ, 8 ଘଣ୍ଟାର ଡ୍ୟୁଟି କରୁଥିଲୁ ପ୍ରତିଦିନ, ଆମେ ସେଇ 7000 ହିଁ ରହିବୁ, ଆମର ସେ ଅନୁକମ୍ପା ଦରକାର ହିଁ ନାହିଁ।
ସ୍ଥାୟୀ ନିଯୁକ୍ତି ଆମକୁ ଦରକାର। ଆଉ ତାପରେ ସର୍ବନିମ୍ନ ମଜୁରୀ ଗୋଟେ ଲୋକକୁ ଦେଲେ ସେ ହବ ନା, ଆଉ କେମିତି ଚଳିବେ? ଟଙ୍କା 8000 ଏଠି ଚଳି ହବ କି? ଆମର ବର୍ଷ ସାରା ଛୁଟି ନାହିଁ, 4ଟା ଛୁଟି କହିଲେ ଗୋଟେ ଛୁଟି ବି ଆମକୁ ଦଉନାହାନ୍ତି।
ଏ କଥା ଆସୁଛି କି ସ୍ଥାୟୀ ନିଯୁକ୍ତିର ମଧ୍ୟ ଆବଶ୍ୟକତା ରହିଛି। 1000 ଟଙ୍କା ଆପଣ ସନ୍ତୁଷ୍ଟ?
ନା ଆଜ୍ଞା, ଆମେ 1000 ଟଙ୍କା ସନ୍ତୁଷ୍ଟ ନାହୁଁ, କାରଣ ଆମେ ଏତେ କାମ କରୁଛୁ ଫିଲ୍ଡରେ। ଆମେ ଦୋକାନ ଆୱାରନେସ୍ କରୁଛୁ, କୋଉଠି ପାର୍ଟି ୱେଷ୍ଟ ବୁକିଂ କରୁଛୁ, ଗ୍ରୀନ୍ ଗାର୍ବେଜ ବୁକିଂ କରୁଛୁ, ତା ବାଦେ ଗାଡ଼ି ସହିତ ଡୋର ଟୁ ଡୋର ସେଗ୍ରିଗେସନ ଆମେ ଦେଖୁଛୁ। ତାପରେ ଆମେ ସ୍ୱଚ୍ଛ କର୍ମୀମାନଙ୍କୁ ଦେଇଛୁ, ତାଙ୍କର ଦେହ ପା ଭଲ ମନ୍ଦ ସବୁ ବୁଝୁଛୁ। କୋଉଠି କ'ଣ ପ୍ରୋବ୍ଲେମ ଯଦି ୱାର୍ଡରେ ହେଲା, କେବଳ ସ୍ୱଚ୍ଛ ସାଥୀ ହିଁ ବୁଝୁଛନ୍ତି। ଆମେ ଏତେ କଥା କାମ କଲା ପରେ ତାପରେ ଆମେ ଏଇ 1000 ଟଙ୍କା ସନ୍ତୁଷ୍ଟ ନାହୁଁ।
ସ୍ୱଚ୍ଛ ସାଥୀଙ୍କ କହିବା କଥା 1000 ଟଙ୍କା ଆମେ ନେବୁ ନାହିଁ, ସେ 1000 ଟଙ୍କା ମଧ୍ୟ ସରକାରଙ୍କୁ ଫେରାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।